ଜଗିଛି ଦିଦିଙ୍କ ପୋଲିସ। ସୀମାରେ ଅଟକି ରହିଛି ଶହ ଶହ ଆଳୁ ଗାଡି। ଆଉ ଏ ଆଳୁ ଟ୍ରକକୁ ଜଗିରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଯେମିତିକି ଗୋଟିଏ ବି ଆଳୁ ଗାଡି ଓଡିଶା ସୀମା ଭିତରକୁ ପ୍ରବେଶ ନ କରେ, ସେଥିପାଇଁ କଡା ନଜର ରଖିଛନ୍ତି। ଦାନ୍ତେନ ଟୋଲ ଗେଟ୍ ଠାରୁ 15 କିଲୋମିଟର ଦୂର ବ୍ରାହ୍ମଣ ପୋଖରୀ ନିକଟରେ ଶହ ଶହ ଆଳୁ ଗାଡି ଅଟକି ରହିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଅନୁମତି ମିଳିଲେ ଓଡିଶା ସୀମାକୁ ପ୍ରବେଶ କରିବେ। ଆଳୁ ପାଇଁ ଦୁଇ ରାଜ୍ୟ ମଧ୍ୟରେ କିଛି ଦିନ ହେବ ଦ୍ୱନ୍ଦ୍ୱ ଲାଗି ରହିଛି। ଓଡିଶାକୁ ଆସୁଥିବା 800ରୁ ଅଧିକ ଆଳୁ ଗାଡି ଓଡିଶା ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆ ଚେକପୋଷ୍ଟ ନିକଟରୁ ପଶ୍ଚିମବଙ୍ଗ ସରକାର ଫେରାଇ ନେବା ପରେ ଓଡିଶାରେ ଆଳୁ ଦର ଅହେତୁକ ବୃଦ୍ଧି ପାଇଛି। ଓଡିଶାରେ ଆଳୁ ଦର ବର୍ତ୍ତମାନ 50 ଉପରେ ରହିଛି, ହେଲେ ସୀମା ପାର ହେଲେ ଅଧା ଦରେ ମିଳୁଛି। ଆଳୁ ପ୍ରସଙ୍ଗରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆଲୋଚନା କରି ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିବାଦର ସମାଧାନ ହୋଇପାରୁନାହିଁ।